ଆଜି ରାତିଠାରୁ ବର୍ଷିବ ପ୍ରବଳ ବର୍ଷା। ଆଜି ରାତିଠାରୁ ଅତର୍କିତ ଭାବରେ ବର୍ଷା ହେବ। ଆଜି ରାତି ପରଠାରୁ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି, ସତର୍କ ସୂଚନା ଜଣାଇଲା ଆଇଏମ୍ଡି। ଆସୁଛି ପ୍ରବଳ ବର୍ଷା। ଆଜି ରାତି ପରଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଶୁକ୍ରବାର ଦିନ ରାଜ୍ୟର 11ଟି ଜିଲ୍ଲାରେ କାଳବୈଶାଖୀର ବର୍ଷା ସମ୍ଭାବନା ରହୁଛି। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀର ବର୍ଷା। ତେବେ ଅନେକ ଗୁଡ଼ିଏ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି, ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ସହିତ ଅତର୍କିତ ବର୍ଷା ହେବ ଏବଂ କୁଆପଥର ମାଡ଼ ହେବ। ତେବେ 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ଆଇଏମ୍ଡି। ତେବେ ଆଜି ରାତି ପରଠାରୁ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ତେବେ ସମସ୍ତଙ୍କୁ ସତର୍କ କରାଯାଉଛି, ଅତ୍ୟାବଶ୍ୟକ ନ ରହିଲେ ବାହାରକୁ ଯାଆନ୍ତୁ ନାହିଁ। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀର ପ୍ରକୋପ। Bureau report, News X Plus.